କେନ୍ଦ୍ରାପଡ଼ା ଟାଉନ ଥାନାରେ ଗୋଟିଏ ମୋଟର ସାଇକେଲ ଚୋରି ଅଭିଯୋଗ ହୋଇଥିଲା ଏବଂ ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ଅନୁସନ୍ଧାନ କରାଯାଇଥିଲା। ତେବେ ଆଜି ଟାଉନ ଥାନା ପୋଲିସ ଏହି ମୋଟର ସାଇକେଲ ଚୋରି ଘଟଣାର ମୁଖ୍ୟ ଆସାମୀ କାହ୍ନୁ ଓରଫ ଡିଗୁଆ ମଳିକ, ପିତା ବିଦ୍ୟାଧର ମଳିକ, ଗ୍ରାମ ମାଟିଆ, ଥାନା ପଟ୍ଟାମୁଣ୍ଡାଇ, ଆଦର୍ଶ ଥାନା ଅଞ୍ଚଳରୁ ଚୋରକୁ ଗିରଫ କରିବାରେ ସଫଳ ହୋଇଥିଲେ। ଏ ଦିଗରେ ଅଧିକ ଅନୁସନ୍ଧାନ ପରେ 9ଟି ମୋଟର ସାଇକେଲ ଉଦ୍ଧାର କରାଯାଇଛି ଏବଂ ମୁଖ୍ୟ ଆସାମୀ ସହ ଜଡ଼ିତ ଅନ୍ୟ ଆସାମୀମାନେ ହେଲେ ଗୋବିନ୍ଦ ଜେନା, ରେମାନ ଅଲି ଖାନ, ଶକ୍ତିପଦ ଦାସ, ଟିଙ୍କୁ ଭୂୟାଁ, ଲାଲୁ ଓରଫ ସହଦେବ ଜେନା ସମୁଦାୟ 5 ଜଣ। ଯେଉଁମାନେ କି ଚୋରି ମୋଟର ସାଇକେଲଗୁଡ଼ିକ କିଣିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି।
ପ୍ରେସ୍ ଇସ୍ତାରିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଗତ 3 ତାରିଖରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଆମ ଟାଉନ ଏରିଆର ଜଣେ ଲୋକ ସେ ଆସିକି ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ମୋଟରସାଇକେଲଟା ଆମର ଷ୍ଟେଟ୍ ବ୍ୟାଙ୍କର ଯେଉଁ ବ୍ରାଞ୍ଚ ଅଛି କେନ୍ଦ୍ରାପଡ଼ାର, ସେଇଠୁ ଚୋରି ହେଇଥିଲା ବୋଲି। ସେଇ ସଂକ୍ରାନ୍ତରେ ଆମର କେନ୍ଦ୍ରାପଡ଼ା ଟାଉନ ଥାନାରେ ଗୋଟେ 183 ନମ୍ବର କେସ୍ ରୁଜୁ କରାଯାଇଥିଲା ଏବଂ ଏ କେସ୍ର ତଦନ୍ତ ଦାୟିତ୍ୱ ଆମର ଏସ୍ଆଇ ମାଝୀ ବାବୁଙ୍କୁ ଦିଆଯାଇଥିଲା, ଅଶୋକ ମାଝୀ ଯିଏ ଅଛନ୍ତି। ଏ କେସ୍ର ତଦନ୍ତ ସମୟରେ ଆଜି ଆମର ସିଏ ସକାଳୁ ପେଟ୍ରୋଲିଂ କରୁଥିବା ସମୟରେ ତୁଳସୀ କଲେଜ ପାଖାପାଖି ଗୋଟେ ପିଲା ଦ୍ରୁତ ଗତିରେ ମୋଟର ସାଇକେଲ ଚଲେଇକି ଯାଉଥିବା ବେଳେ ତାକୁ ଅଟକେଇକି ପଚାରିବାରେ ଏବଂ ଗାଡ଼ିର କାଗଜପତ୍ର, ଉପଯୁକ୍ତ ଗାଡ଼ିର ଦଲିଲ ମାଗିବାରେ ସିଏ ତା ଦେବାକୁ ଅସମର୍ଥ ହୋଇଥିଲା ଏବଂ ତାକୁ ପଚରା ଉଚରା କଲାବେଳେ ଏବଂ ସିଏ ସେଠି ମାନିଥିଲା ଯେ ସେ ଗାଡ଼ିଟା ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ସାମ୍ନାରୁ ଚୋରି ହେଇଥିଲା, ସେ ଗାଡ଼ିକୁ ସେଇ ପିଲା ଚୋରି କରିକି ନେଇକି ଯାଉଥିଲା। ତଦନ୍ତ ସମୟରେ ତାକୁ ସେଠି ଉପଯୁକ୍ତ ସାକ୍ଷୀମାନଙ୍କ ସମ୍ମୁଖରେ ଗାଡ଼ିଟାକୁ ଜବତ କରାଯାଇଥିଲା ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରି ତାକୁ ଯେତେବେଳେ ପଚରା ଉଚରା କରାଗଲା ଏବଂ ସିଏ ତାର ସ୍ୱୀକାରୋକ୍ତି ଦେଲା ଯେ ସିଏ ଏବଂ ତାର ଆଉ ଜଣେ ଅନ୍ୟ ଜଣ ସହଯୋଗୀ ମିଶି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ମୋଟରସାଇକେଲ ମାନେ ଚୋରି କରି ନେଇ ତାଳଚୁଆ ଏରିଆରେ ବିକ୍ରି କରୁଥିଲେ ଏବଂ ଏ ସଂକ୍ରାନ୍ତରେ ଆମର ଗୋଟେ ସ୍ପେଶାଲ ଟିମ୍ ହେଇକି ତାଳଚୁଆ ଅଞ୍ଚଳକୁ ଯାଇଥିଲେ ଏବଂ ସେଠି 9 ଗୋଟି ମୋଟରସାଇକେଲ ଯେଉଁ ବିକ୍ରି କରିଥିଲେ ବିଭିନ୍ନ ଲୋକଙ୍କ ପାଖରେ, ସେ 9 ଗୋଟି ମୋଟରସାଇକେଲକୁ ଜବତ କରାଯାଇଛି ଏବଂ ଏ ଯେଉଁ ଚୋରି ମୋଟରସାଇକେଲ ଯେଉଁମାନେ କିଣା ହେଇଥିଲେ ସେମାନଙ୍କୁ ବି ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି। ଆଶା କରୁଛୁ ଆଉ କିଛି ମୋଟରସାଇକେଲ ଆମର କେନ୍ଦ୍ରାପଡ଼ାର ଯେଉଁ ଜାଗାରୁ ଚୋରି ହେଇଛି, ଅଧିକ ତଦନ୍ତ ତାଙ୍କ ସହିତ ପଚରା ଉଚରା ବେଳେ ସେଗୁଡ଼ା ମିଳିଯିବ ବୋଲି ଆମେ ଆଶା କରୁଛୁ।
ତେବେ ଅଭିଯୁକ୍ତ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରୁ ମୋଟର ସାଇକେଲ ଚୋରି କରି କେନ୍ଦ୍ରାପଡ଼ା ତାଳଚୁଆ ଅଞ୍ଚଳରେ ବିକ୍ରି କରୁଥିବା ଜଣାପଡ଼ିଛି। ଏ ଦିଗରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଡିଏସ୍ପି ଦେବାଶିଷ ଧଳ ସୂଚନା ଦେଇଥିଲେ।
ମୋ ନାଁ ହେଉଛି ରାଜା ଖାନ। ମୋ ଘର ହେଉଛି ଗରାପୁର, କେନ୍ଦ୍ରାପଡ଼ା, କପାଳେଶ୍ୱର। ଆମର ଆଜ୍ଞା 3 ତାରିଖ ଦିନ 2ଟା ଭିତରେ ଆମର SBI ବଡ଼ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି ମେଡ଼ିକାଲ ପାଖରେ ଏଟାରେ, ସେଇଠି ମୋ ଗାଡ଼ିଟା ପଳେଇ ଯାଇଥିଲା। ହଁ, ମୁଁ ଭିତରକୁ ଯାଇଛି, ଭିତରକୁ ଯାଇକି ଆସିକି ବାହାରେ ଯେତେବେଳେ ଦେଖୁଛି ମୋ ବାଇକ୍ଟା ନାହିଁ। ମୋ ୱାଇଫ୍କୁ ଡାକିକି ଯେତେବେଳେ ଆଣିଲି, ଆଉ ଚାଲ ଯିବା, କାମ ସରିଲାଣି। ତେଣୁ ଦେଖିଲା ଗୋଟେ ବାଇକ୍ ନାହିଁ। ଆମ ବଜାର ଟାଉନ ଥାନାକୁ ଆସିକି ସାର୍କୁ ଜଣେଇଲି। ସାର୍ ତୁ FIR କଲୁ। ସାର୍ ବହୁତ ଶୀଘ୍ର ଯାହା ହଉ ଯେମିତି କରିକି ଧରିନେଲେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।